ରାମାୟଣ କଥା। ଭାଗୀରଥଙ୍କୁ ଦିବ୍ୟ ରୂପ କିଏ ଦେଲା? ଉତ୍ତର ଅଷ୍ଟବକ୍ର ମୁନି। ସ୍ୱର୍ଗରୁ ଗଙ୍ଗାଙ୍କୁ କିଏ ଆଣିଥିଲେ? ଉତ୍ତର ଭାଗୀରଥ। ସଗର ବଂଶ ବିଷୟରେ ରାମଚନ୍ଦ୍ରଙ୍କୁ କିଏ କହିଥିଲେ? ଉତ୍ତର ଋଷି ବିଶ୍ୱାମିତ୍ର। ରାମ ଲକ୍ଷ୍ମଣଙ୍କୁ ଡଙ୍ଗାରେ ପାର କରିବାକୁ ନାବିକ କାହିଁକି ମନା କଲା? ଉତ୍ତର ରାମଙ୍କ ପାଦ ସ୍ପର୍ଶରେ ପଥର ନାରୀ ହୋଇଥିବାରୁ। ପରେ ସେ କ'ଣ କରି ଡଙ୍ଗାରେ ବସାଇଲେ? ଉତ୍ତର ପାଦ ଧୋଇବା ପରେ ବସାଇଲେ। ଗଙ୍ଗା ନଦୀ ପାର ହୋଇ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ କେଉଁଠାରେ ପହଞ୍ଚିଲେ? ଉତ୍ତର ମିଥିଳାରେ। ବିଶ୍ୱାମିତ୍ରଙ୍କ ପିତାଙ୍କ ନାମ କ'ଣ? ଉତ୍ତର ରାଜା ଗାଧି।